ଭକ୍ତି ନିକଟରେ ହାର ମାନିଲା କଟକଣା। ଗତବର୍ଷ ଭଳି ଏହି ବର୍ଷ ମଧ୍ୟ ଡାବୁଗାଁରେ କରୋନା କଟକଣା ଯୋଗୁଁ ରଥଯାତ୍ରାରେ ଲାଗିଛି ପ୍ରତିବନ୍ଧକ। କୋମଳମତି ତିନି ଜଣ ବାଳକ ରଥଯାତ୍ରାର ପ୍ରତିବନ୍ଧକ କଥା ଶୁଣି ଏଥର କିନ୍ତୁ ଅଧିକ ଦୁଃଖିତ ହୋଇଗଲେ। ତିନି ଭାଇ ବ୍ରହ୍ମଜ୍ୟୋତି ରାୟପାତ୍ର, ଯଜ୍ଞଜ୍ୟୋତି ରାୟପାତ୍ର ଏବଂ ବିଷ୍ଣୁଜ୍ୟୋତି ରାୟପାତ୍ର ନିଷ୍ପତ୍ତି ନେଲେ, ସେମାନେ ନିର୍ମାଣ କରିବେ ରଥ। ଜଗନ୍ନାଥଙ୍କ ପୂଜା ଆରାଧନା ମଧ୍ୟ ହେବ ଏବଂ ରଥ ମଧ୍ୟ ଗଡ଼ିବ। କୁନି କୁନି ହାତରେ ନିର୍ମାଣ କଲେ ଏକ ଛୋଟ ରଥ। ପୁରୀରୁ ଆଣିଥିବା ଜଗନ୍ନାଥ ମୂର୍ତ୍ତିଙ୍କୁ ରଥାରୂଢ଼ କରାଗଲା ଏବଂ ସମ୍ପୂର୍ଣ୍ଣ ଭକ୍ତିରେ ରଥ ଟାଣିଲେ। ତିନି ବାଳକଙ୍କ ଭକ୍ତିରେ ଭଗବାନ ବାଧ୍ୟ ହେଲେ ରଥାରୂଢ଼ ହେବା ପାଇଁ। ଧୀରେ ଧୀରେ ତାଙ୍କ ଏହି ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ବ୍ୟାପିବାରେ ଲାଗିଛି। ଏହି ପବିତ୍ର କାର୍ଯ୍ୟ ଘର ପରିସର ମଧ୍ୟରେ ହିଁ ଅନୁଷ୍ଠିତ ହୋଇଥିଲା। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆମେ ଆଜି ଏପରି ସ୍କୁଲ ବିଷୟରେ କହିବାକୁ ଯାଉଛୁ ଯେ ଏ ସରକାରୀ ସ୍କୁଲଟି କେଉଁ ପ୍ରାଇଭେଟ୍ ସ୍କୁଲଠୁ ବି କମ୍ ନୁହେଁ। ଏ ସ୍କୁଲଟି ମନରେ କିଛି କ୍ଷଣ ପ୍ରାଇଭେଟ୍ ସ୍କୁଲର ଭ୍ରମ ସୃଷ୍ଟି କରିବା ସ୍ୱାଭାବିକ, କାରଣ ଏହି ସ୍କୁଲଟିକୁ ଏମିତି ସଜାଯାଇଛି ଯେ କେଉଁ ପ୍ରାଇଭେଟ୍ ସ୍କୁଲଠୁ ବି କମ୍ ନୁହେଁ। ଏ ସ୍କୁଲଟି ହେଉଛି ଉପାନ୍ତ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଯବାନପାଲିର ସ୍କୁଲ। ପରିବେଶ ଦେଖିବା ପାଇଁ ଏତେ ଆକର୍ଷଣ ସୃଷ୍ଟି କରୁଛି ଯେ ରାସ୍ତାରେ ଯିବା ଲୋକେ ବି ଘଡ଼ିଏ ଛିଡ଼ା ହୋଇ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ ନ କରି ରହିପାରିବେ ନାହିଁ।
ମୁଁ ଶ୍ରୀ ଗୋବିନ୍ଦ ତ୍ରିପାଠୀ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାଲିମେଳା। ଆଜକୁ ଦୀର୍ଘ 9 ବର୍ଷ ହେଲା ମୁଁ ଏଇ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଭାବରେ ଦାୟିତ୍ୱ ନିଭାଇ ଆସିଛି। ଆମର ଏଇ ଶିଶୁ ମନ୍ଦିରର ପରିଚାଳନା ସମିତି ଭାବେ ନବକିଶୋର ମଲ୍ଲିକ ଦୀର୍ଘ 9 ବର୍ଷ ହେଲା ଏହି ଅନୁଷ୍ଠାନର ପରିଚାଳନା ସମିତିର ସଦସ୍ୟ ଭାବେ ରହି ଆସିଥିଲେ, ରହି ଆସିଛନ୍ତି ମଧ୍ୟ। ସେ ଜଣେ ଉଚ୍ଚକୋଟୀର ଶିକ୍ଷକ। ପରିବେଶ ପ୍ରତି ତାଙ୍କର ଯେଉଁ ଚେଷ୍ଟା ଆଜି ପର୍ଯ୍ୟନ୍ତ ଆସିଛି, ତାଙ୍କର ବିଦ୍ୟାଳୟ ଦେଖିଲେ ସେଥିରୁ ସହଜରେ ଅନୁମେୟ ହୁଏ। ନିଜ ବିଦ୍ୟାଳୟକୁ ସେ ସବୁଜ ସୁନ୍ଦର କରିବା ସଙ୍ଗେ ସଙ୍ଗେ କେମିତି ଲୋକମାନଙ୍କର ମନ ଆକର୍ଷଣ କରାଯାଇପାରିବ, ଶିଶୁମାନଙ୍କର କେମିତି ମନ ଆକର୍ଷଣ କରିବା ପାଇଁ କରାଯାଇପାରିବ, ସେ ପ୍ରତି ଚେଷ୍ଟା ଅଛନ୍ତି। ତାଙ୍କର ପ୍ରେରଣାରେ ଆମ ଶିଶୁ ମନ୍ଦିର ମଧ୍ୟ ସେହିପରି ଏକ ସବୁଜ ବନାନୀ ସୃଷ୍ଟି କରିବାରେ ଅଗ୍ରସର ହେଇ ରହିଛି। ଭାଇ ସବୁବେଳେ ମୋତେ ମାର୍ଗଦର୍ଶନ କରି ଆସିଛନ୍ତି, ଭାଇ ଏଇଟା କରିବା, ସେଇଟା କରିବା। ସେଇ ଅନୁସାରେ ଆମେ ମଧ୍ୟ ଆମ ଅନୁଷ୍ଠାନ କରି ଆସିଛୁ। ଯାହା ହଉ, ଭାଇଙ୍କର ଏଇ ଆପ୍ରାଣ ଚେଷ୍ଟା ଉଦ୍ୟମ, ତାଙ୍କର ପ୍ରକୃତ ଅନୁଷ୍ଠାନକୁ ଯିଏ ନ ଯାଇଛି, ନ ଦେଖିଛି, ବୋଧହୁଏ ସେ ଜୀବନରେ କିଛି ଗୋଟେ ଭୁଲ ରହିଯାଇଛି। ଏଣୁ ସେ ପ୍ରଥମେ ଥରେ ଯାଇ ତାଙ୍କ ଅନୁଷ୍ଠାନ ଦେଖି ଆସିବା ଉଚିତ ଯେ କିପରି ଭାବରେ ନିଜେ ଝାଳ ହୋଇ ଅନ୍ୟମାନଙ୍କୁ ମଧ୍ୟ କର୍ମ କରି ନିଜର ଅନୁଷ୍ଠାନକୁ ସ୍ୱଚ୍ଛ ସୁନ୍ଦର ସବୁଜ କରିପାରିଛନ୍ତି। ଏବଂ ତାଙ୍କର ପ୍ରେରଣାରେ ନିକଟବର୍ତ୍ତୀ ସ୍କୁଲ ଗୁଡ଼ିକ ମଧ୍ୟ ଧୀରେ ଧୀରେ କ୍ରମେ ବି ଆଗେଇ ଚାଲିଛି। ସେଇଭଳି ସେ ସର୍ବଦା ଆମକୁ ମାର୍ଗଦର୍ଶନ ଦେଇ ଆସିଛନ୍ତି। ମୁଁ ଭାଇଙ୍କ ଠାରୁ ବହୁତ ଉପଦେଶ ପାଇଛି ମଧ୍ୟ, ଆଉ ଭାଇ ମୋତେ ଉପଦେଶ ଦେଇଛନ୍ତି ମଧ୍ୟ ଯେ ଆପଣ ମଧ୍ୟ ଏହିପରି କାମ କରନ୍ତୁ, ମୁଁ ଆପଣଙ୍କୁ ସହଯୋଗ କରିବି। ଓ ସେ ଆମେ ସହଯୋଗର ହାତ ମାଗିଲା ମାତ୍ରେ ସେ ଆମକୁ ସହଯୋଗର ହାତ ବଢ଼େଇ ଦେଇଛନ୍ତି। ଆମର ଏଇ କାର୍ଯ୍ୟକ୍ରମ ଗୁଡ଼ିକ କରିବା ପାଇଁ ମଧ୍ୟ ସେ ଆମକୁ ବାରମ୍ବାର ପ୍ରେରଣା ଦେଇ ଆସୁଛନ୍ତି। ଯାହା ହଉ, ଭାଇଙ୍କର ଏହି ଆପ୍ରାଣ ଚେଷ୍ଟା, ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଏକ ମହାନ କାର୍ଯ୍ୟକ୍ରମ ହୋଇଛି, ଯାହାକି ଆମର ବିଶ୍ୱକୁ ନିୟନ୍ତ୍ରଣ, ବିଶ୍ୱ ବାୟୁମଣ୍ଡଳକୁ ନିୟନ୍ତ୍ରଣ କରି ଆସୁଛି। ଭାଇଙ୍କର ଏଇ ଆପ୍ରାଣ ଚେଷ୍ଟା ସର୍ବଦା ରହିଥାଉ ଆଉ ଭାଇଙ୍କର ଉତ୍ତରୋତ୍ତର ବି ମଙ୍ଗଳ ହଉ ଓ ସେ ସର୍ବଦା ଆମକୁ ମାର୍ଗଦର୍ଶନ କରି ଆସୁଥାଉ, ଏତିକି ଭଗବାନ ନିକଟରେ ପ୍ରାର୍ଥନା କରୁଛି।
ବିଗତ 2 ବର୍ଷ ହେଲା ସମଗ୍ର ଭାରତବର୍ଷରେ କରୋନା ମହାମାରୀ ଯୋଗୁଁ ସବୁ ସ୍କୁଲ କଲେଜ ବନ୍ଦ ଥିବାବେଳେ ଏହି ସ୍କୁଲର ପ୍ରଧାନ ଶିକ୍ଷକ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ନବକିଶୋର ମଲ୍ଲିକ ସ୍କୁଲର ସୌନ୍ଦର୍ଯ୍ୟକୁ ଏମିତି ଢଙ୍ଗରେ ସଜାଡ଼ିଛନ୍ତି ଯେ ଏହା ପ୍ରଶଂସାଯୋଗ୍ୟ ଅଟେ।
ମଲ୍ଲିକ, ମୁଁ ଏ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯବାନପାଲିରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ କରୋନା ପାଇଁ ଆଜି ସାରା ବିଶ୍ୱରେ ଆଜି ଶିକ୍ଷା ବ୍ୟବସ୍ଥା କେଉଁ ଭାବରେ ଚାଲିଛି ଏବଂ ସେଥିମଧ୍ୟରେ ଓଡ଼ିଶା ଆମର ମଧ୍ୟ ବାଦ ପଡ଼ିନି। ତେଣୁ ଆଜି ଆପଣମାନେ ଦେଖିପାରୁଥିବେ, ବିଦ୍ୟାଳୟଟିକୁ ଆମେ ଆଜି ସରଳ ସୁନ୍ଦର କରି ରଖିଛୁ। ଏଇ ଯେଉଁ ବର୍ତ୍ତମାନ ଆଜିକି 15 ମାସ ହେଲା ସ୍କୁଲ ବନ୍ଦ ରହିଛି, ପିଲାମାନେ ଆସୁନାହାନ୍ତି। ଆମେ ଚିନ୍ତା କରୁଛୁ ଯେ ବିଦ୍ୟାଳୟ ଖୋଲିଲା ପରେ ଯେମିତି ଆମର ପରିବେଶଟି ସୁରକ୍ଷିତ ଥିବ। ସେଥିପାଇଁ ଆମର ସମସ୍ତ ଷ୍ଟାଫ୍ ମାନେ ଆମ ନିୟମିତ ବିଦ୍ୟାଳୟକୁ ଆସିବେ, ପରିବେଶ ଉପରେ ଦୃଷ୍ଟି ଦିଅନ୍ତି। ଆଉ ବିଭିନ୍ନ ପ୍ରକାର ଯେତେ ପ୍ରକାର ଆମର ଏଠି ଫଳ ପନିପରିବା ସବୁ ଅଛି, ତାକୁ ଆମେ କିଭଳି ଯତ୍ନ ନେବୁ। ଆପଣ ଆପଲ ଗଛ ଦେଖିପାରିବେ ଏବଂ ଲିଚୁ, ଆପଣ କାଜୁ, ଆପଣଙ୍କର ଆମର ଇଏ ଗୋଟେ ହେଉଛି ଅଳେଇଚ ଗଛ, ଏମିତି ବହୁତ ଗଛ ଅଛି। ତାକୁ ଆମେ ସୁରକ୍ଷିତ ଭାବେ ରଖିଛୁ। ଆଉ ଯଦି ଆମ ବିଦ୍ୟାଳୟଟିକୁ ଆମେ ଯଦି ସଫାସୁତୁରା ନ ରଖିବା, ତାହେଲେ ବିଦ୍ୟାଳୟ କିଏ କରିବ? ସ୍କୁଲ ଖୋଲିଲା ପରେ ପିଲାମାନେ ଯଦି ଅନୁଭବ ନ କରିପାରିବେ ଯେ ବିଦ୍ୟାଳୟଟି ଆମର ବନ୍ଦ ଥିଲା ବୋଲି, ଆମେ ସେଥିପାଇଁ ଆମେ ନିଜେ ହିଁ ସମସ୍ତ ଷ୍ଟାଫ୍ ମାନେ ମୋର ସମସ୍ତେ ମିଶିକି ନିଜେ ହିଁ ବିଦ୍ୟାଳୟକୁ କେମିତି ଆମେ ଭଲ ଭାବେ ରଖିବା, ସେଥିପାଇଁ ଆମେ ଯତ୍ନ ନେଉଛୁ।
ଆପଣ ଭାବିଥିଲେ ଯେଉଁ ରାଷ୍ଟ୍ରପତି ପୁରସ୍କାର ପାଇବେ ବୋଲିକି?
ଶୁଣନ୍ତୁ, ପୁରସ୍କାର ପାଇବା ପାଇଁ କିଏ କହୁଛି ଗୋଟେ କାମ କରେ ନା, ପୁରସ୍କାର ଆପେ ଆପେ ଆପଣଙ୍କର କର୍ମ, ଆପଣଙ୍କର ନିଷ୍ଠା, ଆପଣଙ୍କର କର୍ତ୍ତବ୍ୟ ସେ ଜାଗାକୁ ନେଇଯାଏ। ତେଣୁ ଯେତେବେଳେ ପୁରସ୍କାର ପାଇଲି, ତା ପୂର୍ବରୁ ଆମେ କେବେ ଚିନ୍ତା କରିନଥିଲି ଯେ ମୋତେ ଦିନେ ଜାତୀୟ ପୁରସ୍କାର ମିଳିବ ଏବଂ ରାଜ୍ୟ ପୁରସ୍କାର ପାଇବ। ତେଣୁ ଆମେ ଯେତେବେଳେ ମୁଁ 1971 ମସିହାରେ ଏ ସ୍କୁଲଟି ସ୍ଥାପନା କରାଯାଇଥିଲା, ଯେତେବେଳେ 2006 ମସିହାରେ ସ୍କୁଲକୁ ମୁଁ ଆସିଲି, ସେତେବେଳେ ସ୍କୁଲରେ ପିଲା ସଂଖ୍ୟା ମାତ୍ର 10-15ଟି ଥିଲେ ଏବଂ ବିଦ୍ୟାଳୟରେ ସ୍କୁଲରେ ବହୁତ ଆବସେଣ୍ଟ ପିଲା ଥିଲେ ଏବଂ ଆପଣ ଡ୍ରପ୍ ଆଉଟ୍ ସଂଖ୍ୟା ବହୁତ ଥିଲେ। ଧୀରେ ଧୀରେ ଆମେ ଚିନ୍ତା କଲୁ ଯେ ଆଦିବାସୀ ପିଲାମାନେ କିଭଳି ସ୍କୁଲକୁ ନିୟମିତ ଆସିବେ ଏବଂ ଏ ବନବାସୀ ଭାଇ ଭଉଣୀମାନେ ତା ସାଧାରଣତଃ ସେମାନେ ବେଶୀ ନାଚ ଗୀତ ଇଏକୁ ଭଲ ପାଆନ୍ତି। ତେଣୁ ବିଦ୍ୟାଳୟ ପରିବେଶକୁ ଆକର୍ଷଣ କଲୁ, ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ କରୁ ଆମେ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ। ତାରି ଉପରେ ଆମେ ବିଭିନ୍ନ ପ୍ରକାର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଶିକ୍ଷା ବିଭାଗର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ସହଯୋଗ କରନ୍ତି। ଆୱାରନେସ୍ ପ୍ରୋଗ୍ରାମ୍ କରୁ। ବିଦ୍ୟାଳୟ ପରିବେଶଟା ସେବେଠାରୁ ଆମେ ସବୁବେଳେ ଚିନ୍ତା କରୁ କିଭଳି ବିଦ୍ୟାଳୟ ପରିବେଶକୁ ଆକର୍ଷଣ କରିବା। ମେନ୍ ଉଦ୍ଦେଶ୍ୟ ସେଇଆ, ଆଉ କିଛି ନଥାଏ। ତେଣୁ ଧୀରେ ଧୀରେ ବିଦ୍ୟାଳୟ ପ୍ରତି ପିଲାଙ୍କର ଆଗ୍ରହ ବଢ଼ିଲା ଏବଂ ଏ ବିଦ୍ୟାଳୟକୁ ମଧ୍ୟ ମାନେ ଅନୁକରଣ କରି ଆହୁରି ବହୁତ ବିଦ୍ୟାଳୟ ମଧ୍ୟ ସେମାନେ ମଧ୍ୟ ତାଙ୍କ ସ୍ଥିତି ବହୁତ ଭଲ ମଜବୁତ କଲେ ଏବଂ ପିଲାମାନେ ନିୟମିତ ଆସିଲେ। ଦିନେ ସମୟ ଥିଲା 15ଟି ପିଲା ଥିଲେ, ଆଜି ସେ ସ୍କୁଲରେ 200 ପିଲା। ଆପଣ ଜାଣିପାରୁଥିବେ, କେବଳ ହେଉଛି ବିଦ୍ୟାଳୟ ପରିବେଶର ହିଁ ପ୍ରଭାବ। ତାପରେ ଏ ବିଦ୍ୟାଳୟଟିକୁ ଆଗେ ଏ ରାସ୍ତା ନଥିଲା ଗାଁକୁ, ପ୍ରାୟ ଲୋକମାନେ ଆସିବା ପାଇଁ ଭୟ କରୁଥିଲେ, କାରଣ ଏ ନକ୍ସଲ ପ୍ରଭାବିତ ଗାଁ ଥିଲା। ତେଣୁ ଆସ୍ତେ ଆସ୍ତେ ବିଦ୍ୟାଳୟ ପାଇଁ ରାସ୍ତାଘାଟ ବଦଳିଗଲା, ଲୋକମାନଙ୍କ ଚାଲିଚଳନ ବଦଳିଗଲା, ଲୋକମାନଙ୍କର ସମସ୍ତ କିଛି ଚେଞ୍ଜ ହେଇଗଲା। ଏ ବିଦ୍ୟାଳୟ ଆଜି ଦେଖିବେ ଆପଣ, ଏ ଗାଁରେ ଗୋଟିଏ ପିଲା, କୌଣସି ପିଲା ଆପଣଙ୍କ ନିରକ୍ଷର ପାଇବେନି। ସମସ୍ତ ପିଲା କିଏ କଲେଜରେ ପଢ଼ୁଛି, ବିଭିନ୍ନ ପ୍ରକାର ହାଇସ୍କୁଲରେ ପଢ଼ୁଛି, କିଏ ବିଭିନ୍ନ କମ୍ପାନୀରେ କାମ କରୁଛି, ବହୁତ ପୁରା। ଏବଂ ଏ ଗାଁ ପିଲାମାନେ ଏତେ ସଚେତନ ହେଇଗଲେ, ସବୁବେଳେ ସେ ମୋତେ ସହଯୋଗ କରିବେ, ସବୁବେଳେ ଆସିକି ଏଠାରେ ପହଞ୍ଚିବେ, ତାଙ୍କୁ ବିଭିନ୍ନ କଥା ମଧ୍ୟ ପରାମର୍ଶ ଦେଉ।
କାଲିମେଳା ବ୍ଲକ ଅନ୍ତର୍ଗତ ତେଲରାଇ ଗ୍ରାମ ପଞ୍ଚାୟତର ଜାବାନପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବର୍ତ୍ତମାନ ବିଦ୍ୟାଳୟର ପାରିପାର୍ଶ୍ୱିକ ପରିବେଶ ବହୁତ ସୁନ୍ଦର କରିଛନ୍ତି ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନବକିଶୋର ମଲ୍ଲିକ। ଏହା ପୂର୍ବରୁ ଆମର ରମେଶ ପ୍ରଧାନ ମାନ୍ୟଗଣ୍ଡା, କାଙ୍ଗରଗଣ୍ଡା ଏବଂ ବର୍ତ୍ତମାନ ମାଙ୍ଗେପଲ୍ଲୀରେ ମଧ୍ୟ କରିଛନ୍ତି। ତ ସ୍କୁଲ ଗୁଡ଼ାକ ଭଲ ପରିବେଶ ସହିତ ଭଲ ଶିକ୍ଷା ମଧ୍ୟ ପ୍ରଦାନ। ଠିକ୍ ସେମିତି ତାଙ୍କୁ ଅନୁକରଣ କରି ଆମର ମଲ୍ଲିକ ବାବୁ ନିଜର ଆପ୍ରାଣ ଚେଷ୍ଟା ଫଳରେ ସେ ସ୍କୁଲଟାକୁ ବହୁତ ସୁନ୍ଦର ପରିବେଶ ସୃଷ୍ଟି କରୁଛନ୍ତି ଏବଂ ଆଗକୁ ଶିକ୍ଷା ଉପରେ ଏବଂ ବହୁତ ଗୁରୁତ୍ୱ ଦେଇ ଯଦି ସେ ବିଦ୍ୟାଳୟରୁ ଭଲ ଛାତ୍ର ବାହାରନ୍ତି, ତାହେଲେ ବହୁତ ଭଲ ହେବ। ଏବଂ ସେ ପୂର୍ବରୁ ମଧ୍ୟ ରାଜ୍ୟପାଳ, ରାଷ୍ଟ୍ରପତିଙ୍କ ପୁରସ୍କାର ମଧ୍ୟ ପାଇଛନ୍ତି। ଆଉ ତାଙ୍କୁ ଆମର ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ସାଧୁବାଦ ଜଣାଉଛୁ ଯେ ଆଗାମୀ ଦିନରେ ତାଙ୍କର ଏହି କାର୍ଯ୍ୟକଳାପ ଜାରି ରହୁ ବୋଲିକିରି ଆମର ମତ।
ଏଭଳି ଶିକ୍ଷା ଅନୁଷ୍ଠାନଗୁଡ଼ିକ ଯଦି ସାରା ଭାରତବର୍ଷରେ ହୁଅନ୍ତା, ଯଦି ଲୋକେ ପ୍ରାଇଭେଟ୍ ସ୍କୁଲ ବଦଳରେ ସବୁ ପିଲାମାନେ ଏଭଳି ସ୍କୁଲ ମୁହାଁ ହୋଇପାରନ୍ତେ। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।